ସରକାର ମ୍ୟାଲେରିଆ ମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ଲୋକେ ସହଜ ଜୀବନଯାପନ କରୁଛନ୍ତି। ହେଲେ ସରକାରଙ୍କ ସେହି ଘୋଷଣାକୁ ଭୁଲ ପ୍ରମାଣିତ କରିଛି ବର୍ତ୍ତମାନ ସ୍ଥିତି। ନବବଧୂଙ୍କ ମୃତ୍ୟୁ, ଡାକ୍ତରଖାନାରେ ଏକାଧିକ ରୋଗୀ ଭର୍ତ୍ତି ହେବା ମ୍ୟାଲେରିଆ ମୁକ୍ତ ଅଞ୍ଚଳ ଘୋଷଣାକୁ ଭୁଲ ପ୍ରମାଣିତ କରିଛି। ମ୍ୟାଲେରିଆ ମୁକ୍ତ ଅଞ୍ଚଳରେ ବ୍ୟାପୁଛି ମ୍ୟାଲେରିଆ। ଦୁର୍ଗମ ଅଞ୍ଚଳରେ ଘରେ ଘରେ ଜ୍ୱର ରୋଗୀ। କୋରାପୁଟ ବୈପାରିଗୁଡ଼ା ବ୍ଲକର କାଲିଆ ଅଟାଲ ଗାଁରେ ମ୍ୟାଲେରିଆ ଆତଙ୍କ ସୃଷ୍ଟି କରିଛି। ପିଲାଠୁ ବୟସ୍କ ବ୍ୟକ୍ତି ପ୍ରାୟ ସମସ୍ତେ ଜ୍ୱର ଯନ୍ତ୍ରଣା ଭୋଗୁଛନ୍ତି। ବ୍ଲକ ସଦର ମହକୁମାଠାରୁ 40 କିଲୋମିଟର ଦୂରରେ ଦୁର୍ଗମ ଅଞ୍ଚଳରେ ପ୍ରତି ପରିବାରରେ ଜ୍ୱର ରୋଗରେ ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳିଛି। ସବୁଠୁ ବଡ଼ ଦୁଃଖଦ ଘଟଣା ଘଟିଛି ମାତ୍ର 5 ମାସ ତଳେ ବାହା ହୋଇଥିବା ନବବଧୂ କମଳା ଜାନିଙ୍କ ଅକାଳ ମୃତ୍ୟୁ। ଦୀର୍ଘ ଦିନ ଧରି ଜ୍ୱରରେ ପୀଡ଼ିତ ହୋଇ ବୈପାରିଗୁଡ଼ା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ କମଳାଙ୍କ ମୃତ୍ୟୁ ଘଟିଛି। ସେପଟେ ତାଙ୍କ ସ୍ୱାମୀ ଓ ଦିଅର ମଧ୍ୟ ଜ୍ୱରରେ ପୀଡ଼ିତ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଗାଁରୁ ହେଲାଣି ଇଏ ଜ୍ୱର ବହୁତ ହେଇଗଲାଣି। ଆଜିକୁ 7-8 ଦିନ ହେଇଗଲାଣି, କିଏ ବି ଆସିନଥିଲେ। ଆଉ ସେ ଗୋଟେ କମଳା ଜାନିକୁ ମେଡ଼ିକାଲରେ ଗଲା ପରେ ମରିଗଲା। ସେଥିପାଇଁ ଆହୁରି ଗୋଟେ କାମ ହେଲା, ସିଏ ତାର ଦୁଇ ଭାଇ ଯାକ ମେଡ଼ିକାଲରେ ଆହୁରି ଅଛନ୍ତି।
କାଲିଆ ଅଟାଲ ଗାଁରେ ଘରେ ଘରେ ଜ୍ୱର ରୋଗୀ ଥିବା ଖବର ପାଇ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚିଥିଲେ। ଜ୍ୱରରେ ପୀଡ଼ିତ ଲୋକଙ୍କ ରକ୍ତ ପରୀକ୍ଷା କରିଛନ୍ତି। 15 ଜଣ ମଧ୍ୟରୁ 4 ଜଣ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଆଦୌ ଗାଁକୁ ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଦିବାସୀ ବହୁଳ ଗ୍ରାମର ଲୋକେ ନିରକ୍ଷର ହୋଇଥିବା ବେଳେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହି ମ୍ୟାଲେରିଆ ଭୋଗୁଛନ୍ତି। କେବଳ ସରକାରୀ ଘୋଷଣାରେ ନୁହେଁ, ଲୋକଙ୍କୁ ସଚେତନ କରାଇଲେ ମ୍ୟାଲେରିଆରୁ ଗ୍ରାମବାସୀଙ୍କୁ ରକ୍ଷା କରାଯାଇପାରିବ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।